ହ୍ୟାଲୋ ଗାଇସ୍, ମୁଇଁ ପମି ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେ। ସମସ୍ତଙ୍କୁ ସ୍ୱାଗତ କରୁଛେ ଆଉ ସବୁବେଳେ ସ୍ୱାଗତ କରୁଥିବି। ଆଉ ଗାଇଜ୍, ଆଜ ହେଉଛି ଆପଣମାନେ ଜାଣିଛନ୍ ନା, ମାନେ ତ ଇହାଦେ ବ୍ରେକଫାଷ୍ଟର ଟାଇମ୍ ହେ, ବନାବାର ଅଛି। ତ ଟାଇମ୍ ହେଉଛି 9:30 ଆଉ ଡେରି ତ ମୁଇଁ ରେଡ଼ି ହେଇ ସାରିଲିନ। ଆଜ ଫିର୍ ମାଘ ମାସର ଗୁରୁବାର, ମାଘ ମାସର ଗୁରୁବାର ସାରା କାମ ଅଛି ଗାଇସ୍। ଫିର୍ ପାର୍ଟି ଗୋଟେ ଯିବାର ଅଛି, ବିହାଘର ପାର୍ଟି। ତ ମୁଇଁ ଭାବିଲି କି କାହିଁନି ଏଛନୁ ରେଡ଼ି, କାହିଁନି ମାନେ ରେଡ଼ି ହେଇଗଲେ ଗଲା, ସବୁ କାମ ନିପଟି ଯିବା, ବ୍ରେକଫାଷ୍ଟ ବି ହେଇଯିବା। ଇଆଡ଼େ ମନ୍ଦିର ଲାଗି ବି ଠିକ୍, କାହିଁ ଶାଢ଼ୀ ପିନ୍ଧିକି ବହୁତ ଟାଇମ୍ ଲାଗ୍ସି ମୋତେ, ଘଣ୍ଟେ ଲାଗିଯାଏସି ଗାଇଜ୍। ଦେଖୁଥିବେ ମୋତେ ଭିଡ଼ିଓ ନେ ପ୍ରାୟତଃ କୁର୍ତ୍ତି ନେ ଦେଖୁଥିବେ, କିନ୍ତୁ ଆଜି ଶାଢ଼ୀ ନେ ଦେଖୁଛନ୍। ମହା କଷ୍ଟେ ଶାଢ଼ୀଟା ପିନ୍ଧିଛେଁ ଗାଇଜ୍। ଆଉ ଭିଡ଼ିଓଟା ଦେଖୁନ୍, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ଟେ କରିବେ। ତ ଚାଲୁନ୍ ତ ଆଜି ବଢ଼ିଆ ଗୋଟେ ବ୍ରେକଫାଷ୍ଟଟେ ବନାମା। ତ ଗାଇଜ୍, ଆଜିର ବ୍ରେକଫାଷ୍ଟ ବହୁତ ମଜେଦାର, ଚଟପଟି ପୁରା, ମାନେ ଘୁଗନି ଆଲୁ ସବୁ ମିକ୍ସଚର୍ ପକେଇକି ବହୁତ ସୁନ୍ଦର ଚାଟ୍ ବନା ହେଇଛି। ଆଉ ଖୁସି ଖାଇସାରିଲା ପରେ ଦେଖୁନ୍ ଅନଲାଇନ୍ କ୍ଲାସ୍ କରୁଛେ।
Any doubt?
No, sir. No, sir. No doubt, sir. No doubt, sir. No, sir. No doubt, sir.
Pronouns and positive, passive adjective.
ଆଉ ଇହାଦେ ମୁଇଁ କିଚେନ୍କେ ଆସିଛେଁ ଆଉ ହେନେ ମାନେ ଦେଖୁଛେଁ କେନ୍ ମସଲା କେନ୍ ସରିଯାଇଛି। କେତେବେଲେ ମିର୍ଚା ହଲ୍ଦି ମାନେ ସରିଯାଇଥିସି, ତ ମୁଇଁ ହେନେ ସବୁ ଭରୁଛେଁ। ଆଉ ଦେଖୁନ୍, ଆଜ୍ ବନାବି, ଆଜ୍ ସରି, ଆଜି ବନାମି ସେମି ସବଜି। ତ ସେଥିର୍ଲାଗି ପ୍ରିପାରେସନ୍ କରୁଛେଁ। କଢ଼େଇ ଗରମ କରିଦେଲି, ତେଲ ପକେଇଦେଲି, ଜିରା ପକେଇଦେଲି, ମିର୍ଚା ପକେଇଦେଲି। ଆଉ ଭଲସେ ଭାଜି ହେଇଗଲା ପରେ ଦେଖୁନ୍, ମୁଇଁ ଏନେ ପିଆଜ ନାଇଁ ପକାବାର, ଡାଇରେକ୍ଟ ମସଲା ପକାମି। ଆଉ ସବଜି ସବୁ କଟା ଛଟା ହେଇକି ରଖା ହେଇଛି। ତ ଦେଖୁନ୍, ହେଇଗଲାନ, ଜିରା ଚଟକି ଆସିଲାନ। ତ ମୁଇଁ ଫାଷ୍ଟ ଭାବିଛେ କାଣା ସତରେ ମୁଇଁ ଯେତେବେଲେ ବି ସେମି ତରକାରୀ ରାନ୍ଧସି, ପହିଲା ଭାଜି ଦେସି ତାକୁ ତେଲଥି ଭଲସେ, ତାପରେ ତାର୍ ଉପରେ ମସଲା ସବୁ ଯାହା ଆଡ଼୍ କରସି। ମସଲା ଥି ସବୁ ବାଟି ଦେଇଛେଁ, ଡାଲଚିନି, ସୁରସୋ, ଜିରା, ଧନିଆ, ମିର୍ଚା, ଲେସୁନ୍, ପିଆଜ, ଅଦା ସବୁ ବଟା ହେଇଛେ। ତ ଦେଖୁନ୍, ମୁଇଁ ଏଟାକେ ଭଲସେ ଭାଜି ଦଉଛେଁ। ଭାଜି ଦେଲା ପରେ ସେ ମସଲା ସବୁ ଉପରେ ପକେଇକିରି ଫେର୍ କଷିଦେବି ବଢ଼ିଆ ସେ। ଆଉ ଏଇଟା ତ ନନଷ୍ଟିକ୍ କଡ଼ାଇ, କିଛି ମାନେ କିଛି ଚିନ୍ତା କରବାର୍ ନାଇଁନ, ଆରାମସେ ହଉଥିବାନ। ଆଉ ଗ୍ୟାସ୍ ଫ୍ଲେମ୍କେ ଟିକେ ଲୋ କରିକିରି ମୁଇଁ ଏଟାକେ କଷିଦେମି ବଢ଼ିଆ ସେ। ଆଉ ଆଜିର ତରକାରୀ ଏଟା ଝୋଲ୍ ନାଇଁ କରେ, ପୁରା ଶୁଖା ଶୁଖା ହେବା, ଶୁଖା ସବଜି ବନବା, ଶୁଖା ତରକାରୀ, ଶୁଖା ଶିମ୍ବ ଯେନ୍ତା ଗରମ ଗରମ ଭାତ ଖାଇଲେ ବହୁତ ହି ଟେଷ୍ଟି ଲାଗ୍ସି। ଝୋଲ୍ ତ ବିଲକୁଲ ଭଲ୍ ନାଇଁ ଲାଗେ ମୋତେ। ତ ସବୁ ମସଲା ଉପରେ ସେ ମୁଇଁ ଟିକେ ଧନିଆ ପାଉଡ଼ର ଯେନ୍ ଡଷ୍ଟ ଘରେ କରିଥିଲି ହେଟା ବି ପକେଇଦେଲି। ଜିରା ପାଉଡ଼ର ବହୁତ କମ୍ କମ୍ରେ ପକେଇଛେ। ଆଉ ଦେଖୁନ୍, ହଳଦୀ ପାଉଡ଼ର ପକେଇଦେଲି, ଫିର୍ ମିର୍ଚା ପାଉଡ଼ର ବି ପକେଇଦେମି। ମିର୍ଚା ପକେଇ ସ୍ୱାଦ ଅନୁସାରେ ନୁନ୍। ଫିର୍ ଇହାଦେ ଦେଖୁନ୍, ମୁଇଁ ମିର୍ଚା ଟିକେ କମ୍ ହେଇଯାଇଥିଲା, ତ ମିର୍ଚା ପାଉଡ଼ର ଆଉ ଟିକେ ପକେଇ ଦେଇଛେଁ। କାହିଁକି ମସଲା ବଟା ଯେତେବେଲେ ମସଲା ବାଟୁ ମାନେ ଗ୍ରାଇଣ୍ଡିଙ୍ଗ କରୁଥିଲି, ସେତେବେଲେ ବି କିଛି ମିର୍ଚା ପକେଇଥିଲି, ହେଥିଲାଗି କମ୍ ଦେଇଛେଁ। ତ ଗାଇଜ୍, ଆଉ ଯେନ୍ ପାତଲଘଣ୍ଟା ଅଛି କିନି, ତାକେ ଉପରେ ଉପରେ ପକେଇ ଦେଇଛେଁ। ଆଉ ପାତଲଘଣ୍ଟା ବି ଏତେ ବଢ଼ିଆ ସେ ସିଝିଯିବା। ଆଉ ଚାଲନ୍ତୁ ଇହାଦେ ଯିମା ଗୋଟେ ପାର୍ଟିକେ, ଟାଇମ୍ ହେଇଗଲା।
ଏଟା ପୁରା ପୁରା ଆନୁସି, ପୁରା ଥଣ୍ଡା ଥଣ୍ଡା ନାଇଁ ପିଇବେ, ଏଟା ବେକାର ରଙ୍ଗ ବାଜ।
ଡାଲବେ, ତାରପରେ ସେଟା ଡାଲବେ ସୋଡା।
ହେଇନଥା।
ସୋଡା ଡାଲବେ ତାରପରେ, ବୁଝିଲ?
ନୁ ଆଇଲା ପରେ ନା ମତେ ବହୁତ ଟାୟାର୍ଡ଼ ଲାଗୁଥିଲା, ତ ମୁଇଁ ମୋର୍ ଲାଗି ଚା ଟିକେ ବନେଇଦେଲି। ମାନେ ଗରମା ଗରମ ଚା ଟିକେ ପିଇ ସାରିଲା ପରେ ମୋର୍ ଯେନ୍ ଗଛ ଗୁଛା ଲଗେଇଛେ ଟିକେ ଦେଖ୍ମି, ଆପଣମାନଙ୍କୁ ବି ଦେଖଉଛେଁ। ଦେଖୁନ୍, ଡାଲିଆ ଫୁଲ୍ ଯେନ୍ଟାକି ସେବତୀ ଫୁଲ୍, ଏନ୍ତା ପର୍ପଲ୍ କଲର୍ର ଆସିଗଲାନ, ମାନେ ବହୁତ ଲେଟ୍ରେ ଫୁଟ୍ଲା। ଆଉ ଗେଣ୍ଡୁ ଫୁଲ୍ ବି। ହଁ।
ଫୁଟଲା ହେଲେ କାଁ ହେଲା ଗାଇଜ୍, ଏମିତି କହେସନ୍ ନା, इंतजार का फल मीठा होता है। ବାସ୍ ଏଇଟା ହିଁ ମୁଇଁ ଭାବୁଥିଲି, ମୋର୍ ଡାଲିଆ ଫୁଲ୍ କେବେ ଆସ୍ବା, 10 ଥର ଯାଏଁ ଦେଖେଁ, ତାର୍ ଯତନ କରେ, କେତେବେଲେ ବି ଡାଲିଆ ଫୁଲ୍ ନାଇଁ ଆସେ। ଦେଖୁନ୍, ସମସ୍ତଙ୍କର ସେବତୀ ଫୁଲ୍ ମରି ସାରିଲାନ ବେଲେ ମୋର୍ ବଗାନ୍ତେ ଫୁଟିଛେ। ବହୁତ ଖୁସି ଲାଗ୍ସି ନା? ତ ମେହନତର ଫଲ୍ କାମ ହେଲା। ଦେଖୁନ୍, ଆମର୍ ଘର୍ ବନିଛେ ରାଉରକେଲାନେ। ଦେଖୁନ୍, ପଢ଼ା ହଉ, ବିଜ୍ଞାନ ହଉ, ଯେନ୍ କ୍ଷେତ୍ରରେ ବି ହଉ, ନାରୀର ଯୋଗଦାନ ସବୁନେ ଅଛେ। ଇନେ ବି ଦେଖୁନ୍, ନାରୀମାନେ ହିଁ ଖଟୁଛନ୍ ପୁରୁଷମାନେ ସାଙ୍ଗେ ହାତ ମିଲେଇ। ଯେନ୍ମାନେ ମୋର୍ ନୂଆ କରି ପହିଲା କରି ଭିଡ଼ିଓ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ନାଇଁ ଭୁଲବେ। ଆଉ ଯେନ୍ମାନେ ବି ଦେଖୁଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ସବୁବେଲେ। ଆଉ ମୁଇଁ ସବୁ ଆପଣମାନଙ୍କର ସାଙ୍ଗେ ଅଛେ, ଆପଣମାନେ ବି ମୋର୍ ସାଙ୍ଗେ ଥାଉନ୍। ତ ଗାଇଜ୍, ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଇଁ ଗାଇଜ୍ ଆପଣମାନଙ୍କୁ କହିଦେଉଛେଁ, ଯେନ୍ ମୋର୍ ବହେନ୍ମାନେ ଘରେ ବସିଛନ୍, ସେମାନେ ନା ଘରେ ହେନ୍ତା ନାଇଁ ବସୁନ୍, ପହଚାନ ନିଜେ ଢୁଣ୍ଡନ୍, ନିଜକେ କିଛି ସମାଜନେ ଗୋଟେ ଖାସ୍ ଜାଗା ଥି ନେଇ କରି ରଖୁନ୍। ଆଉ ସଭିଏଁ କହେସନ୍ କି ନାରୀ ଦୁର୍ବଲା ଆଏ। ଆଉ ଜବ୍ ତକ୍ ଆପଣମାନେ କିଛି ନାଇଁ କରବେ ନା, ଘରର ମନୁଷ ମାନେ ବି, ଘରର ମାନେ ସଦସ୍ୟ ଯେନ୍ ଫ୍ୟାମିଲି ସସୁରାଲ ବାଲେ ବି ଆପଣମାନଙ୍କର ଇଜ୍ଜତ ନାଇଁ କରନ୍। ମାନେ ସ୍ୱାଭିମାନ ବନୁ, କାହାକେ ହାତ ନାଇଁ ପତୁ। ଦେଖୁନ୍, ଭଗବାନ ଶ୍ରୀକୃଷ୍ଣ ବି କହିଛନ୍ କି କର୍ମ ହିଁ ଆମର ଜୀବନର ଶ୍ରେଷ୍ଠ ଲକ୍ଷ୍ୟ ହେବାର କଥା। ଆଉ ଷ୍ଟ୍ରଗଲ୍ କିଛି ନାଇଁ ହୁଏ। ତ ଚାଲନ୍, ମୁଇଁ ଆପଣଙ୍କର ସାଥ ଅଛି, ଆପଣ କିଛି ନା କିଛି ଗୋଟେ କରୁନ୍। ସିଲେଇ ଶିଖିଛନ୍ ତ ସିଲେଇ କରୁନ୍, ପଢ଼ିଛନ୍ ତ ଟିଉସନ୍ ପଢ଼ୁନ୍। ଯଦି ଆପଣମାନଙ୍କର କିଛି ହୁନର ଅଛି, ନିଶ୍ଚୟ ସମାଜ ଆଗକେ ଦେଖଉନ୍। ବାସ୍ ଏତ୍କି, ଆମ ଲେଡ଼ିଜ୍ ମାନେ ଆଗକେ ବଢ଼ୁନ୍। ତ ଗାଇଜ୍, ଚାଲୁନ୍, ଭିଡ଼ିଓଟା ଏନେ ରଖମା। ମୋ ଷ୍ଟୁଡେଣ୍ଟ ମାନେ ଅଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ମୋର ଭିଡ଼ିଓ ଦେଖୁଛନ୍, ବହୁତ ସାରା ସୁଇଟ୍ ସୁଇଟ୍ କମେଣ୍ଟ ଦଉଛନ୍। ତ ନେକ୍ସଟ ଭିଡ଼ିଓରେ ଫେର୍ ଦେଖାମା। Take care, love you, see you.